ଘରେ ପଡ଼ିଛି କି କାହା ଖରାପ ନଜର? ଲାଗି ରହୁଛି ସ୍ୱାସ୍ଥ୍ୟ ସମସ୍ୟା, ହେବା କାମ ବିଗୁଡୁଛି, ଜାଣନ୍ତୁ ଉପାୟ। ଘର ଉପରେ ଖରାପ ନଜର ପଡ଼ିଲେ ସମସ୍ତଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିଥାଏ। ଘରେ କଳହ ଲାଗି ରହେ, ନାନାଦି ସମସ୍ୟା ଯୋଗୁଁ ଘରେ ଅଶାନ୍ତି ବାସ କରେ। ଏମିତିରେ କିପରି ଆପଣ ନିଜକୁ ଖରାପ ନଜରରୁ ରକ୍ଷା କରିବେ? କେଉଁ ଉପାୟ ଗୁଡ଼ିକ ଆପଣଙ୍କ ଘରକୁ ଖରାପ ନଜରରୁ ରକ୍ଷା କରିବା ପାଇଁ ପ୍ରଭାବଶାଳୀ ହେବ, ଜାଣି ନିଅନ୍ତୁ। ତେବେ ଶୁକ୍ରବାର ଘରର ପ୍ରବେଶ ଦ୍ୱାରରେ ଅଶୋକ ପତ୍ରର ଏକ ମାଳ ଟାଙ୍ଗନ୍ତୁ। ଏହାକୁ ଘରେ ଟାଙ୍ଗିବା ଦ୍ୱାରା ସକାରାତ୍ମକ ଶକ୍ତି ଆସିଥାଏ। ଅଶୋକ ପତ୍ରକୁ ଶୁଭ ଏବଂ ସମୃଦ୍ଧିର ପ୍ରତୀକ ଭାବରେ ବିବେଚନା କରାଯାଏ। ଘରର ଦ୍ୱାରରେ ଏକ ମୟୂରର ଚିତ୍ର ଲଗାନ୍ତୁ। ଏହା ଘରକୁ ଆସୁଥିବା ଦୁଷ୍ଟ ଶକ୍ତିକୁ ଦୂର କରିବ। ଏହାକୁ ଲଗାଇବା ଦ୍ୱାରା ସକାରାତ୍ମକ ଶକ୍ତି ଆସିଥାଏ ଏବଂ ଘରର ପରିବେଶ ଭଲ ରହିଥାଏ। ମୟୂରକୁ ଶୁଭର ପ୍ରତୀକ ଭାବରେ ବିବେଚନା କରାଯାଏ। ଯଦି ଆପଣଙ୍କ ଘରେ ଖରାପ ଦୃଷ୍ଟି ପଡୁଛି, ତେବେ ଗଙ୍ଗା ଜଳ ଛିଞ୍ଚନ୍ତୁ। ଏହା ବ୍ୟତୀତ ଖରାପ ନଜର ଦୂର କରିବାରେ ଧୂପର ଧୂଆଁ ବହୁତ ପ୍ରଭାବଶାଳୀ। ଏହା ଘରେ ସକାରାତ୍ମକ ଶକ୍ତି ଆଣେ। ସେହିପରି ଶୁକ୍ରବାର ଦିନ କଳା ଘୋଡ଼ାର ନାଲକୁ ସୋରିଷ ତେଲରେ ବୁଡ଼ାନ୍ତୁ। ଶନିବାର ସକାଳେ ଏହି ଘୋଡ଼ାର ନାଲକୁ ବାହାରେ କରି ସଫା କପଡ଼ାରେ ପୋଛି ଦିଅନ୍ତୁ। ଏହା ସମ୍ମୁଖରେ ଦୀପ ଜାଳି ଶନିଦେବଙ୍କୁ ଖରାପ ନଜର ଦୂର କରିବା ପାଇଁ ପ୍ରାର୍ଥନା କରନ୍ତୁ। ଘରେ ଖରାପ ନଜର ବହୁତ ବିପଦପୂର୍ଣ୍ଣ ହୋଇପାରେ। ଏହି କାରଣରୁ ଆପଣଙ୍କ କାମ ସମ୍ପୂର୍ଣ୍ଣ ହେବା ପୂର୍ବରୁ ହିଁ ବନ୍ଦ ହୋଇପାରେ। ଏହା ଯୋଗୁଁ ଏହାର ପ୍ରଭାବ ଘରର ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ଦେଖିବାକୁ ମିଳିଥାଏ।